ଏଇଠି କଙ୍କଡ଼ା ଅଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଘରେ ସମସ୍ତଙ୍କ ଦେହ ଖରାପ ହେଇଛି, ବାପାଙ୍କର, ମୋର, ବୋଉର, ଭାଇ, ସମସ୍ତଙ୍କ ଦେହ ଖରାପ ହେଇଛି, ଦେଖିପାରୁଥିବେ। ସେଥିପାଇଁ କାଲି ବ୍ଲଗ୍ ଆସିପାରିଲା ନାହିଁ, ସମସ୍ତଙ୍କ ଦେହ ଖରାପ ଥିଲା, ବର୍ଷା ବି ଜୋରରେ ହେଉଥିଲା। ତ ଆଜି ଯେହେତୁ ଚିତ୍ତ ଅମାବାସ୍ୟାଟା, ଆମର ଚିତଉ ପିଠା ହେବ ବୋଲି ବୋଉ ଯେଉଁ ଇଏ କରିଛୁ, ସଜ ବାଣ୍ଟିଛୁ। ଆଉ ବୋଉ ଏବେ ଦହି ବି ଆସିଛି, ନଡ଼ିଆ, କଦଳୀ ସବୁ ଆସିଛି। ଆଉ ବୋଉ ଏବେ ତାର ଭଜା ଫଜା କରୁଛି, ସକାଳୁ ସକାଳୁ ଭଜା କରିବ। ତାପରେ ଚିତଉ ପିଠା, ଚିତଉ ଅମାବାସ୍ୟାରେ ଚିତଉ ପିଠା ହେବ। ଚିତଉ ପିଠା ଆପଣମାନଙ୍କୁ ଦେଖେଇବି କେମିତି ଆମର ହୁଏ ଆଉ ଖାଇବା ଟେଷ୍ଟ କେମିତି କ'ଣ ହେଉଛି, ଆପଣମାନଙ୍କୁ ଜଣେଇବି। ବୋଉ ଏବେ ଆଳୁ ଭାଜୁଛି, ଆଳୁ ଭଜା ସକାଳୁ ସକାଳୁ। ଆଉ ସାଙ୍ଗମାନେ, ମୁଁ କାଲି ଜୋରେ ବର୍ଷା ଟିକେ ହେଉଥିଲା, ସେଥିପାଇଁ କାଲି ମୁଁ ବର୍ଷାରେ ଆଉ କିଛି ଗଢ଼ି ହେଲାନି। ତ ମୁଁ ଶିବଲିଙ୍ଗ ଯେଉଁ କରିଥିଲେ ତାକୁ କଲର୍ କରିଦେଇଛି, କେମିତି ଦେଖାଯାଉଛି ନେଇ ଛାଣିକି ରଖିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, କମେଣ୍ଟ କରନ୍ତୁ। ଶିବଲିଙ୍ଗ ଏଠି ଜଗନ୍ନାଥ ରହିଲେ, ଏଠି ଶିବଲିଙ୍ଗ। ଆଉ ଟିକେ ବଡ଼ ସାଇଜ୍ର ଶିବଲିଙ୍ଗ ଆମେ ତିଆରି କରିବା। ଏତେ ବଢ଼ିଆ ଯଦି ହେଇପାରୁଛି, କଲର୍ କଲେ ବଢ଼ିଆ ଦେଖାଯାଉଛି, ତାକୁ ଟିକେ ବଡ଼ କରିବା। ଆଉ ଶିବଲିଙ୍ଗଟା ମୁଁ ଦେଖିଛୁ। ହାତୀକି ବି କାଲି ମୁଁ କଲର୍ କରିଦେଇଥିଲି, କଲର୍ କରିଦେଇଛି ହାତୀକି। ଦେଖ, ଗଣେଶ କରିନି, ଆଉ ଗଣେଶ ଶୁଖିଲା ପରେ ଏବେ ହାତୀକି କଲର୍ କରିଦିଆହେଇଛି। ଆଉ ଏଠି ହେଲା ଗାଡ଼ି, ଗାଡ଼ି ତ ଘୋଡ଼େଇକି ରହିଛି ବୋଉ ହେରିକା। ଆଉ ଘୋଡ଼ା ଦୁଇଟା ଏଠି ଦେଖ ଆମର ଶୁଖା ହେଇଛି। କାଲି ବାପା ବୋଉ ନଥିଲେ, ଢେଙ୍କାନାଳ ଯାଇଥିଲେ। ବର୍ଷା ପା ନାଦିଲା, ମୁଁ ଏକୁଟିଆ ଘୋଡ଼ାକୁ ଟେକିକି ନେଇକି ଏଇଠି ଥୋଇଛି ଦୁଇଟାଙ୍କୁ। ଆଉ ବଡ଼ ଘୋଡ଼ାକୁ ଟେକି ପାରିଲିନି, ଏଇଠି ସେ ଏମିତି ଠିଆ ହେଇଥିଲା, ତାକୁ ଜରି ଫରି ଗୁଡ଼େଇଲି, ନହେଲେ କାଲି ସ୍ୱାହା। କିଛି ହେଇନି ଭଗବାନଙ୍କ ଦୟାରୁ। ତାକୁ ପୁରା ଜରି ଘୋଡ଼େଇକି ବର୍ଷାରେ ଏମିତି ଜଗିକି ରହିଲେ ଏଇଠି ବସିକି। ପାଣି ପଡ଼ୁନଥିଲା, ଯେଉଁ କ'ଣ କହିଲେ, ଏ ଯେଉଁ ଆଜବେଷ୍ଟରୁ ଛିଟିକା ମାରିକି ସେଇଠି ପଡ଼ୁଛି ତଳେ, ସେଇଟା ଖାଲି ଟେକିବ ବୋଲି ଟିକେ ଜଗିକି ରହିବାକୁ ପଡ଼ୁଥିଲା। ନା ଆମର ଏବେ ହବ କ'ଣ ଆଜି? ଚିତଉ ପିଠା ହବ। ଦେଖିପାରୁଥିବେ ଏଇଠି ପିଠଉ, ଏଠି ପଡ଼ିଗଲା ଆମର ପିଠା। ଆଉ ଏଠି ହେଲା ନଡ଼ିଆ, ନଡ଼ିଆ ଏବେ ତା ଉପରେ ପଡ଼ିବ। ଆଉ ବାପା ଅଛନ୍ତି, ବାପା ଦେହ ଭଲ ଲାଗୁଛି? କାଲି ବର୍ଷାରେ ଓଦା ହେଇଗଲେ, ତାଙ୍କୁ ଥଣ୍ଡା ଧରି ପକେଇଲା ପୁଣି। ଆଉ ତାପରେ ନଡ଼ିଆ ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଚିତଉ ପିଠା ଏ ବର୍ଷର ଫାଷ୍ଟ ଚିତଉ ଅମାବାସ୍ୟାରେ ଖା ହବ। ହେଇଗଲା ଚିତଉ ପିଠା ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ ପକା ଆଉ ନଉଟା ହବନି, ଅଣ ନେଉଟା ଚିତଉ ପିଠା। ହଁ, ହଉ ତ ଖାଇବା ସାଙ୍ଗମାନେ, ଏବେ ଗରମ ଗରମ ହେଇଛି ପୁରା। ବର୍ଷକୁ ଥରେ ଏଇ ପିଠା ହେବ, ଏଣ୍ଡୁରି ପିଠା ଆଉ ଚିତଉ ପିଠା, ସେ କେବଳ ତା ଟାଇମ୍ରେ ହିଁ ହେବ। ତ ଏଠି ନେଇ ଆସିଛି, ତ ଚାଲନ୍ତୁ ଏବେ ଖାଇବା ଫାଷ୍ଟ ବାଇଟ୍। ସାଙ୍ଗମାନେ, ମୁଁ ଏବେ ପିଠା ହେଇକି ବାହାରିଥିଲି ବିଲ ଆଡ଼େ ଯିବା ପାଇଁ। ମୋର ଅର୍ଡ଼ର ଥିଲା ଗୋଟେ ପ୍ୟାଣ୍ଟରେ, ତ ପ୍ୟାଣ୍ଟଟା ଆସିଛି, ସେ ଥାଉ ଏଇଠି। ଆମେ ଯେତେବେଳେ ଯେଉଁ ବିଲ ଆଡ଼ୁ ଆସିବା, ଆମର ତଳି ରୁଆ ହେଉଛି ଆଜି, ଦେଖିବେ ଆପଣଙ୍କ। ବୋଉ ବସିକି ତାର ଏଠି ପିଠା ଚାଲିଛି ତିଆରି। କେତେ ସାରା ପିଠା ଦେଖ ଏଠି ତିଆରି କଲାଣି। ତ ଘୋଡ଼ା ଗୁଡ଼ା ଆମର ଶୁଖିଛି। ଚାଲ ଯିବା, ମୁଁ ବିଲ ଟିକେ ଯାଇକି ଦେଖାଉଛି ଆମର ତଳି ରୁଆ ହେଉଛି। ଆମେ ଆସିକି ପହଞ୍ଚି ଯାଇଛେ ବିଲ ପାଖରେ। ଏବେ ମୁଁ ବିଲ ଟିକେ ଯାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏମିତି କିଛି ରାସ୍ତାରେ ଯିବାକୁ ପଡ଼ୁଛି। ଏଇଠି ଦେଖ, ଏଇଠି ମାରୁଛନ୍ତି ତଳି। ତଳି ରୁଆ ହେଉଛି, ମରା ହେଇଛି ଯେ ତଳି ରୁଆ ହେଉଛି। କଙ୍କଡ଼ା ନାହାନ୍ତି ଭଳି। ଚାଲ ଏବେ ମୁଁ ଭିତରେ ପଶିବି, ଦେଖିବା।
ଅଧିକ ଲୋକ ରହୁଛନ୍ତି।
ହେଁ, ଏ ଯିବା ଯିବା ଯିବା। କଙ୍କଡ଼ା କାହିଁ? କଙ୍କଡ଼ା, କଙ୍କଡ଼ା, ହଁ।
କଙ୍କଡ଼ାରେ ନାହାନ୍ତି। ପବନ ସବୁ ଛୁଆ କଙ୍କଡ଼ା ଯୋଉ ଖରା ହେଲା।
ହଁ।
ମାଛ ଛୁଆ କଙ୍କଡ଼ା ସବୁ ମରିଗଲେ ପବନ।
କଙ୍କଡ଼ା ବାହାରୁ ନାହାନ୍ତି। ଆଉ ଦେଖିବା ଆମେ ଦେଖ ନେଇକି ଗୋଟେ ଗୋଟେ।
ଦିଟା ତିନିଟା ଚାରିଟା ଏମିତି ରହିବ ସେମିତି ଆଉ।
ପ୍ରଭୁ, ମୁଁ ପ୍ରଥମ ଥର ମୋ ଜୀବନରେ ପୋତୁଛି।
କେତେ ସାରା ସବୁ ବବା ଏକୁଟିଆ ଇଏ କରୁଛନ୍ତି। ଆଉ ଆମେ ଆଉ ଦୁଇଟା ପୋତି ଦେବା, ଦେଖିବା କେମିତି ହେଉଛି। ତ ଛାଡ଼ୁନି, ପୁରା ଧରିକି ଅଛି ଚେରକୁ ଚେର। କେତେ ଗୁଡ଼ା ଅଛି ଆହୁରି। ଇଆଡ଼କୁ ପାଣି ଅଧିକ ଅଧିକ ଅଛି, ସେଇଆଡ଼େ କମ୍ ଅଛି, ସେଇଆଡ଼େ ଦେବା। ତ ଏଇଟା ସବୁ ବିଡ଼ା କରିକି ଅଣା ହେଇଛି। ଏଇ ବିଡ଼ା ଗୁଡ଼ାକ ଏଠି ନଥିଲା, ସେପଟୁ ଏପଟୁ ଅଣା ହେଇଛି। ସବୁଆଡ଼େ ପୁରା ବିଲ। ଆମ ଘରଟା ହେଇଆଡ଼େ ଯାଇକି ସେଇ ଯେଉଁ ଦେଖାଉନି ଟାୱାର ଖଣ୍ଡେ, ସେଇ ଟାୱାର ଖଣ୍ଡେ। ଆଉ ଏଇଟା ହେଉଛି ଗୋଟେ ପୋଖରୀ, ସେଇଟା ଆମ ଖେଳ ବିଲି। ସେଇଠିକି ଆଉ ଟିକେ ପରେ ଖେଳି ଆସିବୁ ସମସ୍ତେ। ମାନେ ସାଙ୍ଗେ ସାଙ୍ଗେ। ହଁ।
ଚପଲ ଆଣି ହାତରେ।
ହଁ।
ସେ କଣ ଉଠିଥିବ କଣରେ?
ନାଇଁ, ଯାଇନି ଏଇନୁ। ଏଇଠି ସାଙ୍ଗେ ସାଙ୍ଗେ ଗୋଟେ କଙ୍କଡ଼ା ଦେଖିଲି। ଏଇଠି କଙ୍କଡ଼ା ଅଛି।
ହାତ ପୁରା ସବୁ ହବ ତବେ।
ୟା ଭିତରେ ଦେଖିଲି, ସାଙ୍ଗେ ସାଙ୍ଗେ ପଶିଗଲା ୟା ଭିତରେ।
ସାଙ୍ଗମାନେ, ଏବେ ଆମେ ଗୋଡ଼ ହାତ ଧୋଇବା ଯେଉଁଠି ଆମେ ଗାଧେଇଥିଲେ ପୂର୍ବ ବ୍ଲଗ୍ରେ, ସେଇଠିକି ମୁଁ ଯାଉଛି ଏବେ। ଚାଲନ୍ତୁ, ସେଇ ପୋଖରୀଟାକୁ ଯିବା। ଆଉ ଦେଖ କେମିତି ରାସ୍ତା, ସେଇଟା ପୋଖରୀଟା। ଗୋଟେ ଉପରକୁ ଉଠିବା। ଆମର ଧୋଇ ହେଇଗଲା, ବାହାରିବା ଘରକୁ। ଦେଖ କେମିତିକା ରାସ୍ତା, ପୁରା ବିଲ ଚାରିପଟେ। ହନା ଭାଇ, ତୋର କ'ଣ ଡେଲି କାମ ପଡ଼ୁଛି? କେତେ ସୁନ୍ଦର ଜାଗା ଦେଖ ଆମର ଏପଟେ। ସେପଟେ ଆଗରେ ତଳି ରହୁଛନ୍ତି ବି। ସେପଟେ ଦେଖ କେତେ ଲୋକ କାମ କରୁଛନ୍ତି ବିଲରେ। ଗାଇସ୍, ମୁଁ ଫସିଗଲି ଦେଖ କୁଆଡ଼େ ଜଙ୍ଗଲ ଭିତରେ। କେମିତିକା ଘଞ୍ଚ ଜଙ୍ଗଲ ରାସ୍ତା ଆମ ଆଡ଼େ। ଗୋଟେ ହାତରେ ସାଇକେଲ ଚଲେଇକି ଯିବାକୁ ପଡ଼ୁଛି। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଘରେ ଏବେ ବୋଉ ବନଉଛି ଆମ ପାଇଁ। କ'ଣ ବୋଉ ବନଉଛୁ? ଉପମା। ତ ବୋଉ ବସିଛି ଉପମା। ଉପମା ଖାଇବା, ଉପମା ସହିତ ଡାଲମା। ସମସ୍ତଙ୍କ ଦେହ ପୁରା ଖରାପ ହେଇଯାଇଛି ଆଜି। କିଛି ମାଟି ଜିନିଷ ଗଢ଼ା ବି ହେଲାନି। ଏମିତି ଦେହ ଖରାପ ହେଲେ, ବର୍ଷା ହେଲେ ଆମର ଗଢ଼ା ବନ୍ଦ ହେଇଯାଉଛି। ଦେଖିପାରୁଥିବେ, କେଉଁଠି ବି କିଛି ଗଢ଼ା ହେଇନି, ସେମିତି କିଛି ପୁରା ପଡ଼ିଛି। ଆଉ ବର୍ଷା ବି ପକଉଛି ଆଜି, ଫିମ୍ପି ପକଉଛି। ମୁଁ ଯେତେବେଳେ ଆସୁଥିଲି ଫିମ୍ପି ପକଉଥିଲା। ହେଇଗଲା। ସାଙ୍ଗମାନେ, ଏଇଠି ଆମର ଫାଇନାଲି ପ୍ରସ୍ତୁତ ହେଇଗଲା ଉପମା ଡାଲମା। ନା, ଆମ ହାତରେ ଖାଇଦେବା। ତ ଚାଲ ଏବେ ଟେଷ୍ଟ କରିବା, ଦେଖିବା। ଉପମା ଡାଲମା ଆଳୁ ପଡ଼ିକି ହେଇଛି ଆମର, ଖାଇବା। ଦୁଇଟାଙ୍କ ଗରମ ଗରମ, ହାତ ତାତି ଯାଉଛି। ସାଙ୍ଗମାନେ, ଆଜି ତ ଦେହ ଖରାପ ଥିବାରୁ ଆଉ କିଛି ଗଢ଼ା ହେଲାନି। ଆଜିର ଭିଡ଼ିଓରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ। ସାଙ୍ଗମାନେ, ଦେହ ତ ଖରାପ ହେଇଯାଇଛି ସମସ୍ତଙ୍କର, ତ ସେଥିପାଇଁ କିଛି ଗଢ଼ା ହେଇପାରିଲା ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି ଜଣାଇବେ। ଆମେ ଆଉ 2-3 ଦିନ ଭିତରେ ମାନେ ଦେହ ଭଲ ହେଇଗଲାଠୁ ପୁଣି କାମ ଦାମ ଷ୍ଟାର୍ଟ ହେଇଯିବ ଆମର, ମାଟି ଜିନିଷ ଗଢ଼ା। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।